ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଆମେ ଦେଖିଥିଲେ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କର ଯେଉଁ ଦୁଇଟା କମନ୍ ବହି ଅଛି, କ'ଣ ଅଛି? ଓଡ଼ିଆ ଅଛି ଆଉ ଗୋଟେ ଅଛି ଇଂଲିଶ। ହେଲା, ସେ ଓଡ଼ିଆ ଇଂଲିଶରେ ଆମେ କ'ଣ ଦେଖିଥିଲେ ନା, ଆମେ ଦେଖିଥିଲେ ସାହିତ୍ୟର ହେଲା ଦ୍ୱିତୀୟ ଏକକ ବା ଦ୍ୱିତୀୟ ଏକକର ପ୍ରଥମ ପାଠ, ଯେଉଁଟାକି ପଦ୍ୟ ଗୋଟେ, ତାର ସାହାଡ଼ ବୃକ୍ଷ ଆମେ ଆଲୋଚନା କରିଥିଲେ। ତେବେ ଜାଣିଛ କେଉଁ ପର୍ଯ୍ୟନ୍ତ ଆଲୋଚନା କରିଥିଲେ? ବୁଝିଲ ନା? ଦେଖ, କେଉଁ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ନା, ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁକ୍ଷୟ ଯାଏ। ତେବେ ପାଠର ମାନେ କବି ପରିଚୟ ପାଇଥିଲେ, ତା ସହିତ ପାଠ ବିଷୟରେ ମଧ୍ୟ ସାରାଂଶ କେତେବେଳେ ଆଲୋଚନା କରିଥିଲେ। ହେଲା, ପାଖାପାଖି ଦୁଇଟା ପାରାଗ୍ରାଫ ବିଷୟରେ ଆମେ ଦେଖିଥିଲେ। ସେହିପରି ଆଜି ଦେଖିବା ଚାଲ। ସେହିପରି ଦେଖ, ତାପରେ ରହିଲା, ଦେଖ, ଆର ଚାରିଟା ପିରିୟଡ଼ ଅଛି। ହେଲା, ଅଭ୍ୟାସ ପ୍ରଶ୍ନ ଉତ୍ତର ମିଶେଇକି ଟୋଟାଲି ଚାରିଟା ମାନେ ପିରିୟଡ଼ ହେବ, ପାର୍ଟ ଚାରିଟା ଅଛି। ଏଇଟା 2 ନମ୍ବର ପାର୍ଟ। ତେବେ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର, ତା ସହିତ ସବସ୍କ୍ରାଇବ୍ କର ଆଉ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ରେକମେଣ୍ଡ କର। ତ ପିଲାମାନେ, ଆଜି ଆଲୋଚନା କରିବା ସେ ପାଠର ଏକା ହେଲା ଗୋଲକ ବୃକ୍ଷ ବିଷୟରେ ଦେଖିବା ବା ସାହାଡ଼ ବୃକ୍ଷ ବିଷୟରେ ଆଜି ଦେଖିବା। ଦେଖ, କିଏ କହୁଛନ୍ତି ନା ବୃଷଭ କହୁଛନ୍ତି, ନିଜର ସ୍ୱାମୀ ବିଶ୍ୱନାଥଙ୍କୁ କହୁଛନ୍ତି, ଶିବଶଙ୍କରକୁ କହୁଛନ୍ତି। ଦେଖ କ'ଣ ନା, ପ୍ରଥମେ କହିଥିଲେ ଗୋଲକ ବୃକ୍ଷ ବିଷୟରେ, ତାପରେ କହିଲେ ବରକୋଳି ଗଛ ବିଷୟରେ, ବୁଝିଲ? ଏବେ କହୁଛନ୍ତି ଦେଖ, ଆଗରେ ଯେତେବେଳେ ଶ୍ୱେତ ବୃକ୍ଷ ଦେଖିବ, ମାନେ କହୁଛି ଦେଖ, ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷେ କ୍ଷୟ ଯାଏ ଶୁଣିମା କପାଳି। ତା ଅର୍ଥ କ'ଣ? ଯଦି ଆଗରେ ଯଦି ଗଲାବେଳେ ଯଦି ଶ୍ୱେତ ଦୁବ, ଶ୍ୱେତ ମାନେ ଧଳା ଦୁବ, ଦୁବ ଜାଣିଛ ଏକ ପ୍ରକାର ଘାସ ଜାତୀୟ, ହେଲା, ତାକୁ ଯଦି ଦେଖିବ, ମଥାରେ ଘେନିମ ତୋଳି, ଘେନିମ ତୋଳି ମାନେ ଯଦି ମଥାରେ ତାକୁ ଯଦି ସ୍ଥାପନ କରିବ ବା ମଥାରେ ଲଗାଇବ, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ତେବେ ଅନେକ ଦୋଷ କରିଥିବ ବା ଯେଉଁ ଦୋଷ ତୁମେ ଜାଣ ଅଜାଣରେ ଥିବ, ସେଇଟା ଯିବ, ମାନେ କ୍ଷୟ ହେଇଯିବ। ଶୁଣିମା କପାଳି, କପାଳି ଅର୍ଥ କିଏ? ଶିବ। ତେବେ ଯିଏ ଚାହିଁବ ସେଇ ଅର୍ଥ ଗୁଡ଼ିକ ନିଜ ଖାତାରେ ଲେଖିପାରିବ। ହେଲା, ତାପରେ କ'ଣ କହୁଛୁ ଦେଖ, ତୁଳସୀ ବୃକ୍ଷ ଯେବେ ଦେଖିବ ପଛ କତି ଲେଉଟି। ତୁଳସୀ ବୃକ୍ଷ ମାନେ କ'ଣ? ତୁଳସୀ ଗଛ ଦେଖିଥିବ, ହେଲା, ଯେବେ ଗଲା ସମୟରେ ଯଦି ପଛ କତି, ପଛ କତି ମାନେ ପଛପଟେ, ଲେଉଟି ମାନେ ଫେରିକି ଦେଖିବ, ହେଲା, ଯଦି ଲେଉଟିକି ଦେଖିବ, ମଥାୟଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ମଥାୟଣ ମାନେ ମଥାରେ ଲଗେଇବ ବା ମଥାରେ ସ୍ଥାପନ କରିବ। କେଉଁ ପତ୍ର ନା ଝଡ଼ିଲା ପତ୍ର ଗୋଟି। ଯଦି ତୁମେ ଗଲା ସମୟରେ ତୁଳସୀ ଗଛ ଥିବ, ବାହୁଡ଼ିକି ଦେଖିକି ତାର ଝଡ଼ିଲା ପତ୍ରକୁ ଯଦି ମଥାରେ ଲଗାଇବ, ଜ୍ଞାନେ ଅଜ୍ଞାନେନ ଯେତିକି ପାପ ଅଛି, ତକ୍ଷଣ ସକଳ ପାତକେ ଯାଇ ଲେଛି। ତା ଅର୍ଥ କ'ଣ? ଜ୍ଞାନେ ଅଜ୍ଞାନେନ, ତା ଅର୍ଥ ଜାଣ ଅଜାଣରେ ଯେତିକି ପାପ ଅଛି ବା ପାପ ଯଦି ଥିବ, ତତ୍କ୍ଷଣ ମାନେ ସଙ୍ଗେ ସଙ୍ଗେ ସେଇ କ୍ଷଣରେ ସକଳ ପାତକ ମାନେ ସବୁ ପ୍ରକାର ପାପ ଯାଇ ଲେଛି ମାନେ ସବୁ କ'ଣ ହେଇଯିବ ନା ସରିଯିବ, ମାନେ ପାତ ମାନେ ପାପ ନାଶ ହେଇଯିବ। ହେଲା, ଦେଖ, ସୁପକୁ ଅନ୍ନ ପ୍ରାପତ ସାହାଡ଼େ ପତ୍ର ଘେନିଲେ। ତା ଅର୍ଥ କ'ଣ ଦେଖ, ୟଶନେକ ଚରିତ୍ର ବୃଷଭ ବୋଇଲେ। ସୁପକୁ ମାନେ କ'ଣ? ଉତ୍ତମ ଭୋଜନ, ପ୍ରାପତ ମାନେ ପ୍ରାପ୍ତ ହବ, ହେଲା, ସୁପକୁ ମାନେ ଉତ୍ତମ ରୂପ, ପକ୍ୱ, ପକ୍ୱ ମାନେ କ'ଣ? ଖାଦ୍ୟ। ହେଲା, ଉତ୍ତମ ଖାଦ୍ୟ ପ୍ରାପ୍ତ ହୋଇବ ଯେତେବେଳେ ସାହାଡ଼ ପତ୍ର ଘେନିବ। ଘେନିବ ମାନେ କ'ଣ? ଯେଉଁ ମଥାରେ ଲଗେଇଲେ ବୃଷଭ ରାଜ ଶିବ ପଚାରିଥିଲେ। ୟଶନେକ ଚରିତ୍ର ବୃଷଭ ବୋଇଲେ, ଏସବୁ ପ୍ରକାର ଚରିତ୍ର ମାନେ କଥା ବୃଷଭ ବୋଇଲେ କାହାକୁ? ହର ହର ମହାଦେବକୁ ବା ଶିବକୁ କହିଲେ। ଭୋଜନ ପାପତ ହୋଇ ସାହାଡ଼ ପତ୍ରକ ଘେନିଲେ, ଆଜି ପରୀକ୍ଷି ଜାଣିମା ସଦାନନ୍ଦ ବୋଇଲେ। ସଦାନନ୍ଦ ମନେ ମନେ ଭାବୁଛନ୍ତି, ଆଜି ମୁଁ ପରୀକ୍ଷା କରିବି କାହାକୁ? ସେ ବୃଷଭକୁ ବା ମୋର ବାହନ ନନ୍ଦୀକୁ। ତାକୁ କେମିତି ଭୋଜନ ଆଜି ପ୍ରାପ୍ତ ହେବ, ସେ ବିଷୟରେ ମୁଁ ଆଜି ନିଶ୍ଚିତ ଭାବରେ ପରୀକ୍ଷା କରିବି। ଦେଖ, ତାପରେ ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ନେ ସେ ଦିଅନ୍ତି ବୃଷଭ। ତା ଅର୍ଥ କ'ଣ? ଚତୁର୍ଦ୍ଦଶ ଭୁବନ ବୁଲିଲେ, ଚତୁର୍ଦ୍ଦଶ ଭୁବନ ମହାଦେବ ବୁଲିଲେ, ମର୍ତ୍ତ, ସ୍ୱର୍ଗ, ପାତାଳ, ହେଲା, ଯମପୁର ସବୁ ବୁଲିଲେ। ପାଣି ଘାସ ଆହାର କତିକି ସେ ନ ଦିଅନ୍ତି ବୃଷଭ। ତା ଅର୍ଥ କ'ଣ? ପାଣି ଆଉ ବୃଷଭଙ୍କର ଖାଦ୍ୟ ଘାସ, ହେଲା, କେତିକି ମାନେ କିଛି ମଧ୍ୟ ସେ ବୃଷଭକୁ ଦେଲେ ନାହିଁ। ମନସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ। ମନସରି ମାନେ ମନକୁ ଭରି ବା ମନ ଉଲ୍ଲାସରେ ବୃଷଭକୁ ବା ସେ ତାଙ୍କ ବାହନ ନନ୍ଦୀକୁ ବୁଲାନ୍ତି ଉପବାସ, ଉପବାସରେ ଭ୍ରମଣ କରୁଛନ୍ତି ବା ବୁଲଉଛନ୍ତି ଏପଟେ ସେପଟେ। ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ, କେତେବେଳେ ଗିରି ଅରଣ୍ୟ ବୁଲନ୍ତି, କେତେବେଳେ ଆକାଶଙ୍କୁ ଧରି ଯାଆନ୍ତି, ଏମିତି ସବୁ କରନ୍ତି। ହେଲା, ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦ୍ୟତାର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁ ବକ୍ତ୍ର ତିନତେ। ବାହୁଡ଼ନ୍ତି କପିଳାସ, କପିଳାସକୁ ଫେରନ୍ତି କେତେବେଳେ? ବିଜେ କଲେ ମାନେ ଫେରିବା ହେଲା ବା ଆସିବା। ଆଦ୍ୟତର ଅସ୍ତ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କର ଅସ୍ତରେ ମାନେ ଶିବ କ'ଣ କରୁଛନ୍ତି? ଫେରୁଛନ୍ତି। କପିଳାସ ନିକଟେ ବିଜୟ ପଞ୍ଚୁ ବକ୍ତୁ ତିନତେ, ବକ୍ତ୍ର ତିନତେ ମାନେ ଶିବଙ୍କର ଗୋଟେ ପ୍ରକାର ନାମ, ବୁଝିଲ କି? ପଞ୍ଚୁବକ୍ତ୍ର ମାନେ ପାଞ୍ଚ ବଦନ ଦେବ, ପାଞ୍ଚ ବଦନ ଦେବ ଶିବଙ୍କୁ କୁହାଯାଏ, କାରଣ ଶିବଙ୍କର ପଞ୍ଚୁ ବଦନ ଅଛି, ତ୍ରିନେତ୍ର ମଧ୍ୟ ଶିବ ହେଲା। ମନେ ରଖିଲ, ଲେଖିପାରିବ ଖାତାରେ। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ଯେଉଁ ସମୟରେ ଶିବ ଫେରୁଛନ୍ତି କେଉଁଠିକୁ? କୈଳାସକୁ ଆସୁଛନ୍ତି ବା କପିଳାସକୁ ଆସୁଛନ୍ତି, ସେ ସମୟରେ ମା ପାର୍ବତୀ ଅମୃତ ଯୋଗାଡ଼ ମାନେ ଅମୃତ ଭୋଜନ ବା ଅମୃତ ଭୋଜନର ରନ୍ଧା କାର୍ଯ୍ୟ କରୁଛନ୍ତି। କିଏ? ଉମା ମାନେ ପାର୍ବତୀ। ସ୍ୱାମୀ କି ବାଟ ଚାହିଁଣି ବିମୁଖ ଦେବୀ ବାମା। ସ୍ୱାମୀ କି ଶିବଶଙ୍କର ପ୍ରଭୁ ଭୋଳାନାଥ ହେଲା, ତାଙ୍କ ବାଟକୁ ଚାହିଁକି ମାନେ ସ୍ତ୍ରୀ ମାନେ ମାତା ପାର୍ବତୀ କ'ଣ କରୁଛନ୍ତି ନା ବିମୁଖ ହୋଇଛନ୍ତି, ମାନେ ଦୁଃଖ କରିକି ବସିଛନ୍ତି ହେଲା। ବିମୁଖ ମାନେ ଦୁଃଖ କରିବା ହେଲା, ମନ ଦୁଃଖରେ ବସିବା। ସେପରି ଦେଖ, 13 ଘଡ଼ହୁଁ ଯେ ଗଡ଼ିଗଲା କରତାର। 13 ଘଡ଼ୁ ଯେଉଁ 13 ଘଡ଼ି ମାନେ କ'ଣ? ରାତ୍ରି ହେଲା, ବେଶୀ ରାତ୍ରି ହେଇଗଲାଣି। କରତାର ମାନେ ସୂର୍ଯ୍ୟ ଅସ୍ତ ହେଇକି ବେଶୀ ରାତ୍ରି ହେଇଗଲାଣି। ଆପଣେ ଠାକୁରାଣୀ ବିଜେ କଲେ ମୁଣହେର। ଠାକୁରାଣୀ ଭାବିଲେ ନାଇଁ ଆଉ ମାନେ ଶିବଙ୍କୁ ଜଗିଲେ ହେବନି, ସ୍ୱାମୀଙ୍କୁ ଜଗିଲେ ହେବନି, ସେ ମାନେ ବିଳମ୍ବରେ ଆସିବେ, ମୁଁ କ'ଣ କରିବି? ମୁଣହେର ମାନେ ଭୋଜନ କରିବି। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ାନ୍ତି ଭରି। ସୁବର୍ଣ୍ଣର ଥାଳି ଆଣିଲେ, ସୁବର୍ଣ୍ଣର ଆମର ଯେଉଁ ଖାଉଛନ୍ତି ବୁଝିଲ, ପାତ୍ର ଆଣିଲେ। ପାତ୍ର ଆଣିକି ସକଳ ଯୋଗାଡ଼ନ୍ତ ଯେଉଁ ପ୍ରକାର ମାନେ ରୋଷେଇ କରିଥିଲେ, ସକଳ ଯୋଗାଡ଼ନ୍ତ ମାନେ ସବୁ ପ୍ରକାର ରନ୍ଧନ ଯେଉଁ କରିଥିଲେ ଖାଦ୍ୟ, ତାକୁ ସେ ଭରି କରୁଛନ୍ତି ଖାଇବା ନିମନ୍ତେ ହେଲା। କ'ଣ କ'ଣ ଦେଖ, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ପିଠା ଖିରିସା ମାନେ କ୍ଷୀରି, ଗୋଟିକା ଛେନା ତାଗଡ଼ା ଆଦି ସବୁ ଭରି କରୁଛନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ ପରେ। ସୁବର୍ଣ୍ଣ କୋପରା ମାନେ କ'ଣ ନା ସୁବର୍ଣ୍ଣ ମାନେ ସୁନା ହେଲା, କୋପରା ମାନେ ଗୋଟେ ପ୍ରକାର ପାତ୍ର, ସେ ପାତ୍ରରେ ସମସ୍ତ ପୂରଇ କରିଛନ୍ତି ବା ରଖୁଛନ୍ତି। ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ଦେବପିତ୍ରେ ମାନେ ପାଣି ମଧ୍ୟ ରଖିଛନ୍ତି, ଯେମିତି ଖାଇବା ବେଳେ କେତେ ଜଣ କ'ଣ କରୁଛନ୍ତି ନା ମାନେ ଖଲି ଚାରିପଟେ କିମ୍ବା ପାତ୍ର ଚାରିପଟେ ଯେମିତି ପାଣି ପକାଉଛନ୍ତି, ବୁଝିଲ ନା, ସେଇପରିକା ମାତା ଉମା ଯେହେତୁ ସେ ଦେବୀ ହେଲା, ତାଙ୍କ ଦ୍ୱାରା ସମସ୍ତଙ୍କୁ ଖାଦ୍ୟ ମାନେ ମିଳେ, ସେ ହେଲେ ମହାଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ। ତେଣୁ ସେ କ'ଣ କରୁଛନ୍ତି ନା ପାଣି ଦେଇକି ମାନେ ପିତୃପୁରୁଷ ସହିତ ଦେବତାମାନଙ୍କୁ ଅନ୍ନ ଦେଇକି ସେମାନଙ୍କୁ ମଧ୍ୟ ଖାଦ୍ୟ ଦେଉଛନ୍ତି ହେଲା। ଦେଖ, ପାଣି ଆଧାର କରି ତିନି ଗୁଣ୍ଡ ଭୁଞ୍ଜି, ପାଣି ପକେଇକି ତିନି ଗୁଣ୍ଡି ମାନେ ତିନି ଥର ଖାଇଛନ୍ତି, ମାନେ ତିନି ଗୁଣ୍ଡା ଖାଇଛନ୍ତି ହେଲା। ଏସନଙ୍କ ସମୟ ଡମ୍ବରୁ ଡିବି ଡିବି ବାଜି। ସେହି ସମୟରେ ଡମ୍ବରୁ କ'ଣ ହେଲା? ଡିବି ଡିବି ବାଜିଲା। ଡମ୍ବରୁ ଶବ୍ଦ ଜାଣିଛ, ଡିବି ଡିବି ଶବ୍ଦ ହେଲା, ବାଜିଲା। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ। ଗୋସାମଣି ମାନେ କିଏ? ଦେବୀ ପାର୍ବତୀ ହେଲା। ବିଷାଦ ହୋଇଲେ ମାନେ କ'ଣ କଲେ? ଦୁଃଖ କଲେ ବା ବିରକ୍ତି କଲେ। କେମନ୍ତେ କରିବି ମୁହିଁ ଈଶ୍ୱର ବିଜେ କଲେ। ଏବେ ମୁଁ କ'ଣ କରିବି? ଈଶ୍ୱରଙ୍କ ଆଗମନକୁ ମୁଁ ଅପେକ୍ଷା କରିଲିନି, ମୁଁ ଭୋଜନ କରିବାକୁ ତ ବସିଥିଲି, ତିନି ଗୁଣ୍ଡା ତ ଖାଇଛି, ଏବେ ଈଶ୍ୱର ବା ପ୍ରଭୁ ଶଙ୍କର ବା ସ୍ୱାମୀ ଶଙ୍କର ଆସିଲେ ମୁଁ ବର୍ତ୍ତମାନ କ'ଣ କରିବି ବୋଲି କିଏ ଭାବିଲେ? ମାତା ପାର୍ବତୀ ଭାବିଲେ ହେଲା। ଦେଖ, ସଙ୍କୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ। ସଙ୍କୋଚ କରିକି ମୁଢ଼େଇ ମାନେ ଖାଦ୍ୟକୁ ଅଧାରୁ ଛାଡ଼ିକି ଉଠିଲେ ଜଲ୍ଦି ହୋଇକି। ବୃଷଭ ଗୁଆଣି ଲୁଚେଇଲେ ନେଇ। ଗୁଆଣି ମାନେ କ'ଣ? ଡଙ୍ଗା ହେଲା। ବୃଷଭର ଘରକୁ ନେଇକିରି, ମାନେ ବୃଷଭର ଯେଉଁ ଆମର ଗାଈ ରଖିବାର ଗୁହାଳ ଅଛି, ସେମିତି ବୃଷଭର ସେଠି ନେଇକି ଗୁଆଣିରେ ମାନେ ଡଙ୍ଗା ହେଲା, ସେଠି ରଖେଇକି ସେ ଲୁଚାଇ ଦେଲେ କ'ଣ ଯେଉଁ ସବୁ ଖାଦ୍ୟ ମାତା ପାର୍ବତୀ ତିନି ଗୁଣ୍ଡା କରି ଭୋଜନ କରିଥିଲେ ହେଲା। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚୋଲରେ, ଆଞ୍ଚବନ ସାରିଦେବ ହୋଇଲେ ବାହାରେ। ସେ ସବୁକୁ ସେଠି ରଖିଦେଇକି ଦେବୀ ଗୁଆଣିରେ ସେ ଯେଉଁ ତାର ଯେଉଁ କାଞ୍ଚୋଲରେ ସେ ଯେଉଁ ରଖିକି କ'ଣ କଲେ ନା ବାହାରକୁ ଫେରିଲେ ହେଲା। ଦେଖ, ରତନ ଝରିରେ ଦେବୀ ପାଣି ଯେ ପୁରଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟା। ରତନ ଝରିରେ, ରତ୍ନ ସ୍ୱରୂପ ଝରି ମାନେ ପାତ୍ରରେ ଦେବୀ ପାଣି ପୁରେଇ ଶିବଙ୍କ ପାଖକୁ ନିକଟକୁ ଗଲେ। ଛାମୁର ପ୍ରବେଶ ଯେ ହୋଇଲେ ମହା, ଛାମୁଙ୍କ ନିକଟକୁ ଗଲେ ମାନେ ସ୍ୱାମୀ ଶିବ ନିକଟକୁ ଗଲେ। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ। ନନ୍ଦିକେଶ୍ୱରଙ୍କୁ ରାଇମାନେ ଡାକି ଆଜ୍ଞା ଦେଲେ ଶିବାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣରେ ବେଗ ବାନ୍ଧ। ମାନେ ଶିବଙ୍କୁ ଶିବ କ'ଣ କଲେ ନା ଡାକିକି ଆଜ୍ଞା ଦେଲେ ନନ୍ଦିକେଶ୍ୱରଙ୍କୁ, ବୁଝିଲ, ମାନେ ପାର୍ବତୀଙ୍କୁ ଆଜ୍ଞା ଦେଲେ କ'ଣ ନା ନେଇକି ତାକୁ ବେଗେ ସେଠି ବାନ୍ଧି ଦିଅ ହେଲା ତାଙ୍କର ସେ ଯେଉଁ ଗୁହାଳରେ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ନନ୍ଦିକେଶ୍ୱର ଗଲା, ମା ପାର୍ବତୀ ଯାଇଛନ୍ତି, ନନ୍ଦିକେଶ୍ୱର ଗଲା, ଯାଇକି କାହାକୁ ବାନ୍ଧିଲା ନା ନନ୍ଦୀକୁ କ'ଣ ବାନ୍ଧିଲା ନା ସେ ଖମ୍ବରେ ବାନ୍ଧିଦେଲା।
ଈଶ୍ୱର ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଲଇ। ଦେଖ, ଈଶ୍ୱର କ'ଣ କଲେ ନା ନନ୍ଦିକେଶ୍ୱରକୁ ଆଜ୍ଞା ଦେଲେ ନା ଖଡ଼ ଆହାର କିଛି ମଧ୍ୟ ତାକୁ ଦେବୁନୁ, ଘାସ ଦେବୁ ନା କିଛି ଖଡ଼ ଦେବୁ ନା ପାଣି ଦେବୁ, କିଛି ମଧ୍ୟ ତାକୁ ଦେବୁନୁ। ସ୍ୱାମୀ ଆଜ୍ଞା ନେଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିନ ଦେଇ କବାଟ କିଳିଲା। ସ୍ୱାମୀଙ୍କର ଆଜ୍ଞା ପାଇଁକି ଦୃଢ଼ କରି ବାନ୍ଧିକି ଆସିଲା କିଏ? ନନ୍ଦିକେଶ୍ୱରୀ। ବଜ୍ରର କିଳିନ କବାଟ ମଧ୍ୟ ଦେଇଦେଲା। ବୃଷଭ ବିଚାରାଇ ମୋତେ ଈଶ୍ୱର କଷିଲେ। କଷିଲେ ମାନେ କ'ଣ? ପରୀକ୍ଷା କରୁଛନ୍ତି ମୋତେ ମୋ ସ୍ୱାମୀ ବା ପ୍ରଭୁ ଈଶ୍ୱର ପରୀକ୍ଷା କରୁଛନ୍ତି। କରନାଥ ଏହା କେମ୍ପାଇ ନ ବିଚାରିଲେ। କରତାର ନାଥ ମାନେ ସୂର୍ଯ୍ୟ, ବୁଝିଲ? ସୂର୍ଯ୍ୟ ଏ କ'ଣ ପାଇଁ ଏସବୁ ବିଚାର କଲେ ନାହିଁ? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାକୁ କିଏ ଭଗତ ହୋଇବ ଯୁଗତେ। ମୋର ଏତ କଥା, ମୁଁ ଯେଉଁ ସବୁ କଥା ପ୍ରଭୁ ଶିବଶଙ୍କରକୁ ଯଦି କହିଛି, ସେ ସବୁ ଯଦି ନିଷ୍ଫଳ ହୋଇଯିବ, ତେବେ ଏହି କରତାର ମାନେ ସୂର୍ଯ୍ୟଦେବକୁ ଆଉ କିଏ ଭଗବାନ ସ୍ୱରୂପ ପୂଜା କରିବ? କିଏ କହୁଛନ୍ତି? ହେଲା, ନନ୍ଦୀ କହୁଛନ୍ତି। ନିଶେତେଣ ବାସ ଖଡ଼ ନାଦେ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ହେଲା, ତା ଅର୍ଥ କ'ଣ? ନିଶିତେଣ ବାସ, ଯେତେବେଳେ ସବୁ ବିଚାର କରିକି ସେ ସବୁ ତୁଣ୍ଡରେ ନାଁ ନେଇକି ପ୍ରଭୁ, ହେଲା, ମାନେ ସୂର୍ଯ୍ୟଙ୍କ ନାଁ ନେଇକି ସେ ଯେତେବେଳେ ନିଜର ଅମୃତକୁ ଦେଖିଛନ୍ତି ବା ତାଙ୍କର ଯେଉଁ ଡଙ୍ଗା ହାଣ୍ଡି ସେଠି ଦେଖିଛନ୍ତି, ଦେଖିଲେ କ'ଣ ନା ସେ ଭିତରେ ଅମୃତ ଯୋଗାଡ଼ ସବୁ ପୁରୀ ଅଛି। ଭାଣ୍ଡେ ମାନେ କ'ଣ? ଖାଦ୍ୟ ପାତ୍ର, ବୁଝିଲ? ସେ ସବୁ ଅଛି। ସନ୍ତୋଷେଣ ଭୋଜନ ଯେ କଲାଇ ବୃଷଭ। ସେ ବୃଷଭ କ'ଣ କଲା ନା ସନ୍ତୋଷଣ, ଆତ୍ମସନ୍ତୋଷରେ ସେ ସବୁକୁ ଭକ୍ଷଣ କଲେ ବା ଭୋଜନ କଲେ। ସୁମୁରଇ ଏକ ଲଏ କରି ହାଦେ କରତାର ଦେବ। ସୁମୁର ଏକ ଲୟ, ସୁମୁର ମାନେ ସ୍ମରଣ କରିବା, ଏକ ଲୟ ମାନେ ଗୋଟିଏ ଲୟରେ କାହାକୁ ସ୍ମରଣ କରୁଛନ୍ତି ନା ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ଭୁଞ୍ଜଣେ ବଇଲେ ଯେ ହୋଇଲାନ। ସୂର୍ଯ୍ୟଦେବକୁ ସ୍ମରଣ କରିକି କ'ଣ କଲେ ନା ସେ ସବୁ ଭୋଜନକୁ ସ୍ମରଣ, ଏ ଭୋଜନକୁ ଖାଇଲେ। ହେଲା, ସୂର୍ଯ୍ୟଦେବକୁ ସ୍ମରଣ କଲେ, ଭୁଞ୍ଜଣୀ ମାନେ ଭକ୍ଷଣ କରିବା ବା ଖାଇବା। ହେ ବୁଦ୍ଧେ ଜନେ କରତାର ନାଥକୁ ନିତ୍ୟ ବନ୍ଦ, ଈଶ୍ୱର କଷଣରୁ ହୋଇଲାଟି ପାର, କିସ କରି ପାଇରଟି ଆବସ ନାଶ କର। ଦେଖ, ହେ ବୁଦ୍ଧଜନେ, ବୁଦ୍ଧଜନ ମାନେ ବୁଦ୍ଧିଜନ ବା ଜ୍ଞାନୀଜନ, କରତାର ନାଥଙ୍କୁ ମାନେ ସୂର୍ଯ୍ୟଦେବଙ୍କର ମାନେ କେତେ ମହିମା ଅଛି ତୁମେ ଜାଣିଛ। ଶାମ୍ବ ଦଶମୀ ଯେଉଁ ପାଳନ କରାଯାଇଛି, ହେଲା, ଶାମ୍ବ କ'ଣ କରିଥିଲେ ନା କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ, ତାଙ୍କୁ ଉପଶମ କରିଥିଲେ କିଏ? ସ୍ୱୟଂ ସୂର୍ଯ୍ୟଦେବ, ହେଲା, ନାରାୟଣ, ହେଲା, ନାରାୟଣ ବୋଲି କୁହାଯାଏ, ଯାହାକୁ ବିରଞ୍ଚି ନାରାୟଣ ବୋଲି ମଧ୍ୟ କୁହାଯାଉଛି। କିସ କରି ପାଇରଟି ଆବର ନାଶ କର, ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦେ ବନ୍ଦେ। ଏସବୁ ବର୍ଣ୍ଣନା କରିକି ବିରଞ୍ଚି ନାରାୟଣ ମାନେ ସ୍ୱୟଂ ସୂର୍ଯ୍ୟ ଯେଉଁ ସବୁ କାମନା କରିଥିଲେ ନନ୍ଦୀ ମାନେ ବୃଷଭ, ସେସବୁ ପୂରଣ ହୋଇଛି। ତାଙ୍କ ସେ ପଦ୍ମପାଦେ ଶୂଦ୍ରମୁନି ସାରଳ ଦାସ ବନ୍ଦନା କରିଛନ୍ତି। ତ ପିଲାମାନେ, ଏଇ ଯାଏଁ ଦେଖିଛେ, ଏଇଟା ହେଲା ତୁମମାନଙ୍କର ପାର୍ଟ 2 ହେଲା। ପୁରା ପାର୍ଟ 3ରେ ତୁମର ସରିଯିବ ପାଠଟା। ସାହାଡ଼ା ବୃକ୍ଷ ପାଠ ପୁରା ପାର୍ଟ 3ରେ ପୁରା ସମ୍ପୂର୍ଣ୍ଣ ହେବ। ପାର୍ଟ 4ରେ ଅଭ୍ୟାସ କାର୍ଯ୍ୟ ଦେଖିବା। ତ ପିଲାମାନେ, କ୍ଲାସ୍ ପ୍ରତି ଟିକେ ଆଗ୍ରହ ହୁଅ, କ୍ଲାସ୍ କରିବା ପ୍ରତି, କାରଣ ଅନଲାଇନ୍ରେ ତ କରୁଛ, ଅଳ୍ପ ଟିକେ ଡାଟା ସାରିକି, ସେମିତିରେ ତ କିଛି ତୁମମାନଙ୍କୁ ମାନେ ଟଙ୍କା ମଧ୍ୟ ନିଆଯାଉନାହିଁ। ତ ଫ୍ରି କ୍ଲାସ୍ କରିବାକୁ ତୁମେମାନେ ପଛଘୁଞ୍ଚା ଦେଉଅଛ, ଖେଳୁଛ, ବୁଲୁଛ, ସବୁ କରୁଛ, ବୁଝିଲ ନାହିଁ? ଖାଲି ଟିକେ ପଢ଼, ଜଷ୍ଟ ଟିକେ ଗୋଟେ ଥର ହିଁ ତ କ୍ଲାସ୍ ହେଉଛି। କ୍ଲାସ୍କୁ ଦେଖ, ସେୟାର କର ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡ କର। ତ ପିଲାମାନେ, ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ, ରହୁଛି ସେ ପର୍ଯ୍ୟନ୍ତ। ତେବେ ପିଲାମାନେ, ଜୟ ଜଗନ୍ନାଥ।